ରାଜ୍ୟରେ କ୍ରମାଗତ 3 ଦିନ ଧରି ଖସୁଛି କରୋନା ଗ୍ରାଫ। ଦିନକରେ 1864 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କ ଜୀବନ ନେଇଛି କିଲର କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5445ରେ ପହଞ୍ଚିଛି। 24 ଘଣ୍ଟାରେ 2044 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କ୍ୱାରେଣ୍ଟାଇନ୍ରୁ 1082, ଲୋକାଲ କେସ୍ 782, ଖୋର୍ଦ୍ଧାରୁ ସର୍ବାଧିକ 496, କଟକରୁ 221, ବାଲେଶ୍ୱରରୁ 114, ଯାଜପୁରରୁ 107, ଷ୍ଟେଟପୁଲରୁ 100, ଜଗତସିଂହପୁରରୁ 89, ଢେଙ୍କାନାଳରୁ 84, ଅନୁଗୁଳରୁ 69, ନୟାଗଡ଼ରୁ 66 କରୋନା ପଜିଟିଭକୁ ଚିହ୍ନଟ କରାଯାଇଛି। ସେପଟେ ଭଦ୍ରକରୁ 65, କେନ୍ଦ୍ରାପଡ଼ା ଓ ପୁରୀରୁ 59 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 57, ସୁନ୍ଦରଗଡ଼ରୁ 56, କେନ୍ଦୁଝରରୁ 44, ସମ୍ବଲପୁରରୁ 34, ବରଗଡ଼ ଓ ରାୟଗଡ଼ାରୁ 24 ଜଣ ଲେଖାଏଁ, କନ୍ଧମାଳରୁ 16, ଗଞ୍ଜାମ ଓ ମାଲକାନଗିରିରୁ 12 ଜଣ ଲେଖାଏଁ, ନୂଆପଡ଼ାରୁ 9, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 7, କୋରାପୁଟରୁ 7, ସୋନପୁର ଓ ଦେବଗଡ଼ରୁ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 5, ବୌଦ୍ଧ ଓ ଗଜପତିରୁ 3 ଜଣ ଲେଖାଏଁ, ନବରଙ୍ଗପୁରରୁ 2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ମୋଟ 9,65,715 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ସୁସ୍ଥ ହେଲେଣି 9,41,204, ଆକ୍ଟିଭ କେସ୍ ରହିଛି 19,013। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ଶକ୍ତିଧର, ଇଏ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର ଖବର, କାରଣ କ୍ରମାଗତ ଭାବରେ 3 ଦିନ ଧରି ଆମେ ଦେଖି ଆସୁଛେ ରାଜ୍ୟରେ କରୋନାର ଗ୍ରାଫ ହ୍ରାସ ହେଉଛି ଏବଂ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଆରୋଗ୍ୟ ହୋଇକି ଘରକୁ ସମସ୍ତେ ଫେରୁଛନ୍ତି ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଯେଉଁ କରୋନାର ଗାଇଡଲାଇନ୍ ଥିଲା ତା ପୂର୍ବରୁ ଇଏ ଗୋଟେ ଭଲ ଖବର ରାଜ୍ୟରେ ଦେଖିବା ପାଇଁ ମିଳୁଛି। ଶକ୍ତିଧର।
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଗତ 3 ଦିନ ଧରି ଆମେ ଦେଖୁଛେ 2000 ତଳକୁ ରହୁଛି, ଯାହାକି ରାଜ୍ୟ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଆଉ ଗତ 24 ଘଣ୍ଟାରେ ମଧ୍ୟ 1864 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ଆମେ ଦେଖିଥିଲେ ଯେ 2044 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ନିଶ୍ଚିତ ଭାବେ ଏ ଯେଉଁ ସଂକ୍ରମଣ କଥା ଯଦି ଦେଖିବା ଆଉ ସୁସ୍ଥ ହାର ଯଦି ଦେଖିବା, ଏ ଭିତରେ ଅନେକ ତଫାତ ରହୁଛି। ସୁସ୍ଥ ହାର ଅଧିକ ରହୁଥିବା ବେଳେ ସଂକ୍ରମଣ କରୋନା ଗ୍ରାଫ ମଧ୍ୟ ତଳ ମୁହାଁ ହେଉଛି। କିନ୍ତୁ ଗତ 24 ଘଣ୍ଟା ଭିତରେ ଯେଉଁ 1864 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 1082 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 782 ଜଣ ବିଭିନ୍ନ ଏ ଯେଉଁ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦେଖିବେ, ଯେଉଁ ପୂର୍ବରୁ 10ଟି ଜିଲ୍ଲା ସବୁବେଳେ ଚିନ୍ତା ବଢ଼ାଉଥିଲା, ବର୍ତ୍ତମାନ 10 ଜିଲ୍ଲାରେ ସଂଖ୍ୟା କମିଯାଇଛି। ସେ 10 ଜିଲ୍ଲା ଭିତରୁ ବର୍ତ୍ତମାନ 4ଟି ଜିଲ୍ଲା କେବଳ 100 ଉପରୁ ରହିଛି 30 ଜିଲ୍ଲା ଭିତରୁ, ଯେଉଁଠିକି ପୂର୍ବ ଭଳି ଯଦି ଦେଖିବେ ଖୋର୍ଦ୍ଧା ପୁଣି ସେଇ ସମାନ ସ୍ଥିତିରେ ରହିଛି। ଗତକାଲି 500 ଉପରେ ଥିବାବେଳେ ଆଜି ପୁଣି 496 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରେ 221 ଏବଂ ବାଲେଶ୍ୱରରେ 114 ଏବଂ ଯାଜପୁରରେ 107 ଜଣ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 30 ଜିଲ୍ଲା ଭିତରୁ ବର୍ତ୍ତମାନ 10ଟି ଜିଲ୍ଲାରେ ଏକ ଅଙ୍କ ବିଶିଷ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସବୁଠାରୁ ବଡ଼ ଆଶ୍ୱସ୍ତିର ବିଷୟ। ଏବଂ ଏହା ଫଳରେ ରାଜ୍ୟରେ ବର୍ତ୍ତମାନ ଯେଉଁ ରହିଛି ଆକ୍ଟିଭ କେସ୍ 19,000 ମାତ୍ର ଦୁଇ 19,013 ଜଣ, 13ଟି ଆକ୍ଟିଭ କେସ୍ ରହିଛି। ତ କିନ୍ତୁ ଏହା ସହିତ ଯଦି ଦେଖିବା, ଯେତେବେଳେ ଆଶ୍ୱସ୍ତିର ଖବର ଆସୁଛି ଯେ କମ୍ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ଚିନ୍ତା ବଢ଼ାଉଛି ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 68 ଜଣଙ୍କର ରାଜ୍ୟରେ ପୁଣି କରୋନାରେ ମୃତ୍ୟୁ ଘଟିଛି, ଯାହାକି ଚିନ୍ତାର ବିଷୟ। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।
କିନ୍ତୁ ଶକ୍ତିଧର, ଏଇ 3 ଦିନ ଭିତରେ କରୋନାର ଗ୍ରାଫ ଯେତିକି ହ୍ରାସ ପାଉଛି, କିନ୍ତୁ ଚିନ୍ତା ବଢ଼ାଉଛି। ପୂର୍ବ ଭଳି ଆମେ ଦେଖି ଆସୁଛେ ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତା ପଛକୁ କଟକ ଜିଲ୍ଲା ରହୁଛି। ଭୁବନେଶ୍ୱର ଏବଂ କଟକ ଏଇ ଟ୍ୱିନ୍ ସିଟି ଦୁଇଟି ଚିନ୍ତା ବଢ଼ାଉଛି। ଅନେକ ସମୟରେ ଲକଡାଉନର ନୂଆ ନୂଆ ଗାଇଡଲାଇନ୍ ଆସିଲେ ବି ଦୁଇଟି ସିଟି ପାଇଁ, ଦୁଇଟି ସହର ପାଇଁ ନୂଆ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏହାରି ଭିତରେ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ, ଟିକାକରଣ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଇଏ ମୁଖ୍ୟ ଫୋକସରେ ଥିଲା।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀରେ ଯେହେତୁ ସଂକ୍ରମଣ ସ୍ଥିତି ସମାନ ରହିଛି ଏବଂ ଯେଉଁ 400 500 ଭିତରେ ରହୁଛି ଏବଂ କଟକରେ 200ରୁ 300 ଭିତରେ ରହୁଛି, ନିଶ୍ଚିତ ଭାବେ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଛି। ଆଉ ଏଥିପାଇଁ ବିଏମ୍ସି, ସିଏମ୍ସି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି, ଟିକାକରଣକୁ ବ୍ୟାପକ କରାଯାଇଛି। ଯେହେତୁ ଭୁବନେଶ୍ୱରରେ ଆପଣ ଦେଖିଥିବେ କୋଭାକ୍ସିନ୍ ଟିକାକରଣ କରାଯାଉଛି, ବିଭିନ୍ନ ବର୍ଗକୁ ସ୍ୱତନ୍ତ୍ର ଭାବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 17 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜ୍ ଟିକା ଦିଆଯାଇ ସାରିଛି ବର୍ତ୍ତମାନ ସୁଦ୍ଧା ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ଯେଉଁ ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ତାହା ମଧ୍ୟ ସଫଳ ହେବ ବୋଲି ଯାହା ଆଶା କରାଯାଉଛି। ସେପଟେ ଯଦି ଦେଖିବେ, ଲୋକଙ୍କୁ ଚିହ୍ନଟ କରିବା ପାଇଁ ବା ସଂକ୍ରମିତକୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଘର ଘର ବୁଲି ମଧ୍ୟ ସର୍ଭେଲେନ୍ସ, କଣ୍ଟାକ୍ଟ ଟ୍ରେସିଂ ହେଉଛି, ସର୍ଭେଲେନ୍ସ କରାଯାଉଛି ଏବଂ ଆଉ ଟିକେ କଡ଼ା ମଧ୍ୟ କରାଯାଇଛି। ଯେଉଁଠି ଏକାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ ମଧ୍ୟ
ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଉଛି। ଟ୍ରେସିଂ, ଟ୍ରାକିଂ, ଏସବୁ ଟିକାକରଣ ପ୍ରକ୍ରିୟାକୁ ସରକାର ଆଗାମୀ ଦିନରେ ମଧ୍ୟ ବଢ଼ାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ମଧ୍ୟ ଆମେ ସଫଳ ରୂପାୟନ ଦେଖୁଛୁ, ଆଗୁଆ ପ୍ରସ୍ତୁତି ଏବଂ ପରବର୍ତ୍ତୀ ସମୟରେ ଯାହା ରେଜଲ୍ଟ ଆସୁଛି। କିନ୍ତୁ ଗୋଟିଏ କଥା ଶକ୍ତିଧର, ଏବେ ମଧ୍ୟ କରୋନାର ସଙ୍କଟ ଜାରି ରହିଛି, ତୃତୀୟ ଲହରର ଆଭାସ ଆସୁଛି। ତେଣୁ କରୋନାର ଗାଇଡଲାଇନ୍ ଯେମିତି ପୂର୍ବରୁ ସାଧାରଣ ଜନତା ମାନୁଥିଲେ, ଏବେ ମଧ୍ୟ ତାକୁ ମାନିବାର ଆବଶ୍ୟକତା ରହିଛି। ତାହେଲେ ଯାଇକି କରୋନାକୁ ଆମେ ମାତ ଦେଇପାରିବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।